ବର୍ତ୍ତମାନର ଯାହାକି ଏକ ବଡ଼ ଖବର ଦେଖିବାକୁ ମିଳିଛି, ଏକ ଘରୋଇ ଆମ୍ବୁଲାନ୍ସ ଧକ୍କାରେ ସ୍କୁଟି ଚାଳକ ମହିଳା ଗୁରୁତର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ମେଡିକାଲ ଛକ ଡାକ ବଙ୍ଗଳା ସମ୍ମୁଖରେ। ଏକ ଘରୋଇ ଆମ୍ବୁଲାନ୍ସ ସହିତ ସ୍କୁଟି ଧକ୍କାରେ ସ୍କୁଟି ଚାଳକ ମହିଳା ଜଣକ ଅତି ଗୁରୁତର। ସୂଚନା ଅନୁଯାୟୀ, ଭଦ୍ରକରୁ ବାସୁଦେବପୁର ମୁଖ୍ୟ ରାସ୍ତା ସାବରଙ୍ଗ ମେଡିକାଲ ଛକ ଡାକ ବଙ୍ଗଳା ସମ୍ମୁଖରେ ଏକ ଘରୋଇ ଆମ୍ବୁଲାନ୍ସ ସହିତ ଏକ ସ୍କୁଟି ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସ୍କୁଟି ଚାଳକ ମହିଳା ଜଣକ ଗୁରୁତର। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା। ମହିଳା ଜଣକ ଘର ସାହାଡ଼ା ଗ୍ରାମ ପଞ୍ଚାୟତ ସମିଆ ଅଞ୍ଚଳ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର। ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଓଡ଼ିଶା 24 ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।